ରାୟଗଡ଼ା କାଶିପୁର ସ୍ଥିତ ଉତ୍କଳ ଆଲୁମିନାରେ ଆଜି ଟ୍ୟାପ ଆଣ୍ଡ ହିଟ୍ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଉତ୍କଳ ଆଲୁମିନା କର୍ମଚାରୀ ଓ ଉତ୍କଳ ଆଲୁମିନାରେ କାର୍ଯ୍ୟରତ ଥିବା ସମସ୍ତ କଣ୍ଟ୍ରାକ୍ଟର ଷ୍ଟାଫ୍କୁ ନେଇ ଖେଳାଯାଇଥିବା ବେଳେ ଏଥିରେ 17ଟି ଦଳ ଭାଗ ନେଇଥିଲେ। ଏହି ଖେଳକୁ ଉତ୍କଳ ଆଲୁମିନା ପ୍ରକଳ୍ପର ମୁଖ୍ୟ ମଜହର ବେଗ ଓ ସମସ୍ତ ଡିପାର୍ଟମେଣ୍ଟର ମୁଖ୍ୟମାନେ ଫିତା କାଟି ଖେଳର ଶୁଭାରମ୍ଭ କରିଥିଲେ। ଏହି ମୁଖ୍ୟ ଅତିଥିମାନଙ୍କୁ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲର କୁନି କୁନି ଝିଅମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପ୍ରାରମ୍ଭିକ ଖେଳ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ଓ ଜେସିପିଏଲ୍ ମଧ୍ୟରେ ହୋଇଥିଲା। 2.0ରେ ହରାଇ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ବାଜି ମାରି ନେଇଥିଲେ। ଅତିଥି ଓ ଦର୍ଶକ ମନଭରି ଆନନ୍ଦ ଉପଭୋଗ କରିଥିଲେ। ମୁଖ୍ୟ ଅତିଥିଙ୍କ ସହ ରବି ନାରାୟଣ ମିଶ୍ର, ଆର୍.ପି. ସିଂ, କୌଶିକ ମିଶ୍ର, କର୍ଣ୍ଣେଲ ରଣବୀର ସିଂ, ସୁଧାକର ବିଶ୍ୱାଳ, ଉତ୍କଳ ଆଲୁମିନା ପ୍ରକଳ୍ପ ସ୍ପୋର୍ଟସ କମିଟିର ଶ୍ରୀ ଗୋବିନ୍ଦ ଚନ୍ଦ୍ର ନାୟକ, ଆଲାରାମ ଭତ୍ରା, ନବୀନ ନାୟକ, ରବି ଦାସ, ପ୍ରଶାନ୍ତ ସିଂ, ବିନୋଦ ପୂଜାରୀ, ମୟୂର କୃଷ୍ଣା, ଶେଷଗିରି, ଅନୁପ, ସୁଦାମ, ସୁଧାଂଶୁ, ସୁନୀଲ ଶର୍ମା ଓ ଅନ୍ୟମାନେ ମିଶି ସୁନ୍ଦର ଭାବେ ପରିଚାଳନା କରିଥିଲେ। ଏହା 4 ଦିନ ଧରି କୋଭିଡ ନିୟମ ପାଳନ କରି ଶାନ୍ତି ଶୃଙ୍ଖଳା ସହ ଚାଲିବ ବୋଲି ଉତ୍କଳ ଆଲୁମିନା ଖେଳ କମିଟି ତରଫରୁ ସୂଚନା ଦିଆଯାଇଛି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ABC TV.
ଆରୋଗ୍ୟ ଫାଉଣ୍ଡେସନକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ସହଯୋଗ ଆଜି ଆମକୁ ଓଡ଼ିଶାର ସର୍ବବୃହତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସଂସ୍ଥାରେ ପରିଣତ କରିଅଛି। 3000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଓଡ଼ିଶାବାସୀଙ୍କ ସେବାରେ ଅନବରତ। 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଔଷଧ ଓ ଚିକିତ୍ସା ସୁବିଧା ପ୍ରଦାନ। ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଛୁ କେବଳ ଆପଣଙ୍କ ସହଯୋଗରେ। ଅସହାୟ ଓ ଅବହେଳିତଙ୍କୁ ସେବା ଯୋଗାଇ ପାରିଛୁ କେବଳ ଆପଣମାନଙ୍କ ସହଯୋଗରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ଏହି ସହଯୋଗ ପାଇଁ। ଆସନ୍ତୁ, ସଭିଏଁ ମିଶି ରାଜ୍ୟକୁ ଶସ୍ୟ ଶ୍ୟାମଳା କରି ରୋଗମୁକ୍ତ କରିବା।